Hi friends, Jay Jagannath. Welcome to my new vlog. ଆଉ ମୁଁ ତ ଏବେ ପଳେଇ ଆସିଛି ମାମାଙ୍କ ପାଖକୁ। ମାମାଙ୍କର ତବିୟତ ବହୁତ ଖରାପ ଅଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ ଯେ ମାମାଙ୍କ ଦେହ ବହୁତ ଖରାପ ଅଛି। ସେ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଛନ୍ତି ଆଉ ଘରେ ଅଛନ୍ତି। ତ କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି, ଏମିତି ହେଇକି ତାଙ୍କ ଦେହଟା ବେଶୀ ଖରାପ ହେଉଛି। ଆଉ ମୋ ବଡ଼ ବୋଉ ବି ଆସିଛନ୍ତି। ମୋ ବଡ଼ ବୋଉଙ୍କ ସହିତ ଟିକେ ଦେଖା କରୁଛି। ଏଇଠି ମୋ ବଡ଼ ବୋଉ ଗାଁରୁ ଆସିଛନ୍ତି। ତ ମାମା ଏଇଠି ବସିଛନ୍ତି। ମାମା ୟା ଟିକେ ଅନେଇଲ। ଏଇଠି ଦେଖନ୍ତୁ ମୋ ମାମା, ମାମାଙ୍କ ଦେହ ଦେଖନ୍ତୁ କେତେ ଜୋର ଫୁଲି ଯାଇଛି। ଆଉ ଟିକେ ଭଲ ଲାଗୁଛି ଏବେ, କିନ୍ତୁ କାଲି ଯିବେ ସେ ଭୁବନେଶ୍ୱର, ତାଙ୍କ ଟେଷ୍ଟ ଅଛି ହାର୍ଟର। ତ ମାମା, ଟିକେ ଭଲ ଲାଗୁଛି? ହେଁ, କିଛି ଖାଉନାହାନ୍ତି, କିଛି ଖାଉନାହାନ୍ତି, ବିଲକୁଲ କିଛି ବି ଖାଉନାହାନ୍ତି। ଆଉ ନ ଖାଇଲେ କ'ଣ ଖାଉଛ?
ଖାଉନି ଆଉ କ'ଣ ହେଇଛି?
ଖାଉନି ଜିଞ୍ଚି, ଯେମିତି ସିଏ କହୁଛନ୍ତି ମୁଁ ଖାଇନି କେମିତି ବଞ୍ଚୁଛି, ଏମିତି କହିଲେ ହବ? ଖାଇନି ଜିଞ୍ଚି, କିଛି ଖାଉନାହାନ୍ତି। ଆଉ ତାଙ୍କ ଟିକେ ନନଭେଜ୍ ପ୍ରିୟ, ଡକ୍ଟର ମନା କରିଛି ନନଭେଜ୍ ଖାଇବା ପାଇଁ, ଆଉ ସେ ସେଥିପାଇଁ ଖାଇପାରୁନାହାନ୍ତି। ତ ଏମିତି ହେଇକି ବଇଛନ୍ତି, କ'ଣ କରିବା, ଚାଲିଛି ଏମିତି। ମୁଁ ଯାଉଛି ଟିକେ ବଗିଚା ଆଡ଼େ ଯିବି, ଟିକେ ଶାଗ ଦୁଇଟା ଆଣିବି, ଶାଗ ଟିକେ ଭାଜିଲେ ଖାଇବେ କାଳେ। ଏମିତି ହେଇକି ମୋ ମାମାଙ୍କ ଦେହଟା ଖରାପ ଅଛି। ତ ଜଣଙ୍କର ଦେହ ଖରାପ ହେଲା ମାନେ ସମସ୍ତେ ଟେନସନ୍ ରହିବେ। ଆଉ ଏଜ୍ ହେଲା ମାନେ ତ ଦେହ ଖରାପ ହେବ, ତ ତାକୁ ଆମେ କେୟାର ନେବା ଦରକାର। ଏମିତି ହେଇକି ଆମର ଚାଲିଛି। ଚାଲ ଯିବା ଏବେ ଟିକେ ବାରିଆଡ଼େ। ବାରିଆଡ଼େ ଯିବା ପରା ଶାଗ ପାଇଁ। ଆଉ କ'ଣ ଆଣିବା?
ଆଉ କ'ଣ ଆଣିବା? କିଛି ଆଣିବାନି।
ବଡ଼ ବୋଉ ବାହାରିଛନ୍ତି ବଗିଚାକୁ ଯିବେ, ବଗିଚାରେ କ'ଣ ଶାଗ ଆଣିବେ ଆଉ କ'ଣ ଆଣିବେ?
ଶାଗ ଟିକେ ଆଣିକି ପିଆଜ ଟିକେ ପକେଇକି ଭାଜିବା, ବାଇଗଣ ପୋଡ଼ିକି ଭାତ ଖାଇବା।
ବାଇଗଣ ପୋଡ଼ିକି ଭାତ ଖାଇବ? ତାଙ୍କର ଇଚ୍ଛା ଅଛି, ସେ ଆଜି ବାଇଗଣ ପୋଡ଼ିକି ଭାତ ଖାଇବେ। ଶାଗ ଭଜା, ଶୁଖୁଆ ଭଜା, ଇ ବାବା, ଶୁଖୁଆ ଭଜାରେ ଭାତ ଖାଇବେ ବୋଲି ସେ ବଡ଼ ବୋଉ କହୁଛନ୍ତି। ତ ଚାଲନ୍ତୁ ଦେଖିବା, ସେ ଆଜି ବାରି ଯାଉଛନ୍ତି, ବାରିରୁ କ'ଣ ଆଣୁଛନ୍ତି।
କାଲି ତ ବାଇଗଣ ଫାଇଗଣ ତୋଳିକି ଆଣିକି ଆଉ ତ ଘରେ
ହଁ, ବାଇଗଣ ସବୁ ତୋଳା ହେଇ ଥୁଆ ହେଇଛି। ମୁଁ ବି ରଖିଥିଲି କାଲି ନେଇକି ଘରେ ସବୁ ଥୋଇଛି। ଦେଖନ୍ତୁ, ଶାଗ ତୋଳୁଛନ୍ତି ଆସିକି ବାରିରେ। କାଦୁଅ ହେଇଯାଇଛି ବହେ। କାଲି ଆମ ଆଡ଼େ ତ ବର୍ଷା ପବନ ପୁରା ନାଚି ଦେଇଗଲା। ରାତିରେ ଏତେ ବର୍ଷା ପବନ, ଗଛପତ୍ର ସବୁ ନଇଁ ନଇଁ ଯାଇଛି। ଆଉ ମାମା ବି ଟିକେ ପଳେଇ ଆସିଛନ୍ତି। ଏଇଠି ମୋ ବଡ଼ ବାପା ବି ପଳେଇ ଆସିଲେଣି। ବଡ଼ ବୋଉ, ବଗିଚା ଦେଖି ଭଲ ଲାଗିଲା? ଏତେ ବାଇଗଣ ହୁଏ, ଏତେ ଭେଣ୍ଡି ହୁଏ, ପ୍ରବଳ ହେଉଥିଲା।
ଫୋନ କରିକି କହେ, ନାନୀ ଆସେ ବୋଉ ନବୁ, ନାନୀ ଆସେ ତୁ ନବୁ।
ବହୁତ ସାରା ହୁଏ ପରିବା। ଏବେ ଟିକେ ବାଇଗଣ ଗଛ ଗୁଡ଼ା ବହୁତ ଦିନ ହେଇଗଲାଣି ନା, ମରି ମରି ଗଲାଣି କେତେ ଗୁଡ଼େ। ଆଉ ମାମା ବି ଟିକେ ବଗିଚା ଆଡ଼େ ପଳେଇ ଆସିଛନ୍ତି। ଦେଖନ୍ତୁ, ମାମାଙ୍କୁ ଦେଖେଇ ଦେଉଛି। ମାମା ଆଉ ବାବୁ। ବାବୁ ତ ବହୁତ ହଇରାଣ। ଏ ବାବୁ, ଏଇଠି ମାମା ଏଇଠି ବସିଛନ୍ତି। ମୁଁ କହିଲି ଟିକେ ଆସେ ଯେ ଭଲ ଲାଗିବ, ଆସିଲେ ଟିକେ ତାକୁ ଏଇଆଡ଼େ ଫ୍ରେଶ୍ ଲାଗିବ। ଆଉ ଘର ଭିତରେ ବସି ବସି ବି ସେ ବି ବିରକ୍ତିଆ ହେଇଯାଉଛି। ଯେଉଁ ଏଇଠି ମାମା ପଳେଇ ଆଇଛନ୍ତି, ଦେଖନ୍ତୁ, ମାମା ଆସିକି ଏଇଠି ଟିକେ ବସିଛନ୍ତି, ତାଙ୍କୁ ଟିକେ ଭଲ ଲାଗିବ। ଏଇଠି ଆମର ସୁନ୍ଦରୀ ଗୋଟେ ପଳେଇ ଆଉଛି ଚାଲି ଚାଲି। ବାବୁ, ତୁ କ'ଣ କରୁଛୁ କି ଏଇଠି? ପାନି ହଉଛୁ? ହଉ, ହଁ, ଚାଲ ଯିବା, ଯିବା ଚାଲ। ମାମା, ଭେଣ୍ଡି ଦିଟା ତୋଳିବି କି?
ଭେଣ୍ଡି ତ ବୁଢା ହେଇଯାଇଛି କେତେ।
ବଡ଼ ବାପା, ଭେଣ୍ଡି ଦିଟା ତୋଳିଦେଲ। ଭେଣ୍ଡି, ମୋ ଚପଲଟା ପା ପଶି ଯାଉଛି କାଦୁଅରେ। ଏଇ ବୋଉ, ପାଦ ପୁରା କାଦୁଅ ହେଇଯିବ। ଏଇଠି ଗଛରେ ନାହିଁ, ଏଇ ଗଛ ଉପରେ ଏଇଟା ପଡ଼ିଯାଇଛି ଦେଖ। କାଲି ଯୋଉ ପବନ ବର୍ଷା ହେଇଛି, ଗଛ ଉପରେ କେମିତି ପଡ଼ିଯାଇଛି। ନାଇଁ ମ, ଆମ ଘର ପାଇଁ, ଘର ପାଇଁ ଏଇଟା ପଡ଼ିଯାଇଛି ତା ଉପରେ। କାଲି ପବନ ବର୍ଷାରେ ସିଏ ପଡ଼ିଯାଇଛି ଗଛ ଉପରେ କିନି। ଏଇ ଗଛ ଗୁଡ଼ା ନଇଁ ଯାଇଛି। ଏଇଥିରେ ଅଛି ଭେଣ୍ଡି ବି, ଏଇଥିରେ ଏଇଠି ଭେଣ୍ଡି ଅଛି। ହଁ, ଛୋଟ ହେଲା ତୋଳ, ବୁଢ଼ା ହେଇଯାଉଛି ପରା। କାଲି ନା ପରଦିନ ଯୋଉ ନେଇଥିଲେ ସବୁ ବୁଢ଼ା ଗୁଡ଼ାକ, ଗଛ ଗୁଡ଼ା ସବୁ ନଇଁ ପଇଲା। ବଡ଼ ବାପା ଆଇଛନ୍ତି ଗାଁରୁ, ବଡ଼ ବାପା ବି ବାରିକି ପଳେଇ ଆଇଛନ୍ତି। ବଡ଼ ବସିକି ବାଇଗଣ ଗଛ ସିଧା କରୁଛନ୍ତି। ଏ ବାବୁଟା ଯାହା ହଉଛି କେହି ହେବେନି। ବଡ଼ ବୋଉ ବସିକି ତାଙ୍କର ବାରିରୁ ବାଇଗଣ ଗଛ ସଜାଡୁଛନ୍ତି। ବଡ଼ ବାପା ଧରିକି ଭେଣ୍ଡି ଶାଗ ଆସିଲେଣି। ଏଇଠି ଏତିକ। ହଁ, ହେଇଛି, ବହୁତ ହେଇଛି ପରା।
ବାଇଗଣ କଷି ହେଇଛି।
ହଁ, ସେ ତାର ଲାଗିଥା, ତା ପାଖକୁ ଯାଆନି ତମେ। ଦେଖୁନ ସେ କ'ଣ ହଉଛି, ଦେଖୁନା କ'ଣ ହଉଛି। ଦ ମାମା, ଧ ଡାଲା ଧ ମାମା।
ମୁଁ ଡାଲା ଧରିବି।
ନାଇଁ, ସେ ଧରିପାରିବେନି।
ଏଇଠି ରଖି।
ଏ ଭଲ।
ଏ ଭଲ, ଏ ଭଲ। ଏ ବାବୁ, ଦେଖେ ମା କ'ଣ କଲେଣି, ଦେଖେ ମା କ'ଣ କଲେଣି।
ଦେଖେ ମା କ'ଣ କଲେଣି।
ହାତ ଗୋଡ଼ ବାଲି କରି।
ବାଲି ଅନା, ବାଲି ଦେଖିନି ଅନା, ପାପା ଆସିଲେଣି। ଧନ, ଜଲ୍ଦି ଫୋପାଡ଼ି ଦେ, ବାଲି ଫୋପାଡ଼ି ଦେ। ଯାହା ହଉଛି, ଏଇ ବାଇଗଣ ଗୁଡ଼ା ପୋଡ଼ିକି ଖାଇବା ପାଇଁ ବଢ଼ିଆ ନା ବଡ଼ ବୋଉ? ଏଇଥିରୁ ଦୁଇଟା ନେଇଯିବ। ଓହୋ, କାଲି ରାତିରେ ମୁଁ ନେଲି ଦୁଇଟା, ପୋଡ଼ିଦେଲି, ପଖାଳ ଲଙ୍କା ରସୁଣ ଚକଟି ଦେଲି, ୟମି ୟମି କରି ଖାଇଦେଲି ପଖାଳ। ହେଗୁଡ଼ା ତୋଳି ଦଉନ ବଡ଼ାପା, ତୋଳି ଦେବା କି ଗୁଆଁର ଗୁଡ଼ା, ଗୁଆଁର?
ଅଛି ଘରେ କାଲି।
ତୋଳିଥିଲୁ ଏତିକି ନେଇଛି ଆହୁରି।
ମୁଁ ଇଏ ତ ଖାଉନାହାନ୍ତି, ମୁଁ ବି ଏରା ନଉନି।
କାଲି ତ ନେଇଥିଲୁ, କାଲି ଏତିକି ନେଇଥିଲୁ।
ହେରା ମୁଁ ଖାଉନି ଗୁଆଁର। ଗୁଆଁର ଗଛ ଆମର ସବୁ କେମିତି ପଡ଼ିଯାଇଛି ତଳକୁ ସବୁ।
ମାଟି ନରମ ତ।
ଏରା ନଷ୍ଟ ହେଇଗଲାଣି, ଗୁଆଁର ଗୁଡ଼ା ବଡ଼ ହେଇଗଲାଣି ନା ବୁଢ଼ା ହେଇଗଲାଣି।
ବଡ଼ ହେଲାଣି। ଏଥିରେ ସବୁ ଗୋଟେ ଗୋଟେ କାଠି ପୋତା ହେଇକିରି ବନ୍ଧା ହବ, କାଠି ପୋତା।
ଆଉ ଏରା କିଏ ଯତ୍ନ ନେଲେ ସିନା ହବ।
ହବନି, କାଠି ପୋତା ହବ।
ଆଉ କେମିତି ହବ ଲୋ ମା?
କ'ଣ କରୁଛୁ? ଆସ ଆସ, ଯିବା, ଆସ।
ଯାଅ ଗାଧେଇ ପଡ଼ିବ, ଯାଅ ଖାଇବ।
11ଟା ହେବ।
ହୁଁ।
କେତେ ଟାଇମ୍ ହେଲା?
ହେଲାଣି ପା 11ଟା ପରେ।
ଚାଲ ଏ, ଚାଲ।
ଚାଲ ସବୁ।
ତତେ ସବୁ କଥା ଜଣାରେ ଟୋକା। ହାତ
କରୁଛ ତମେ କ'ଣ ଶାଗ ବାଛୁଛ କି?
ନା, ଏ ଚିକେନଟା ଆଣିଥିଲି ତ, ଏଇ ଚିକେନ ଲେଗ ପିସ୍ ଗୁଡ଼ା କାଟୁଛି।
ଘାସ ମୁସ କ'ଣ ଗୋଟେ ସବୁ ଭାଜାଭୁଜି କରିବ ନା କ'ଣ? ଖାଇବାକୁ ଦବ ଆଜି ସୋମବାର।
ନା, ତୁ ଶାଗ ଭାଜି ଶିଖିଛୁ ନା ବାଛି ଶିଖିଛୁ ନା ତୋଳି ଶିଖିଛୁ? କିରାଟା ଶିଖିଛୁ?
ମୁଁ ସବୁ ଶିଖିଛି, ତମେ କିଛି ଜାଣିନ।
ଶିଖିଛୁ କ'ଣ ଫିଲ୍ମରେ ନା ସ୍ୱପ୍ନରେ?
ସ୍ୱପ୍ନରେ ମୁଁ ସବୁ କରେ, ହେଲେ ରିଅଲରେ କରେନି, ବୁଝିଲ? ତମେ ସ୍ୱପ୍ନରେ ଖାଇଛ କି ନାହିଁ ଭାତ, ଡାଲି, ଭଜା, ଶାଗ?
ସ୍ୱପ୍ନରେ ମୁଁ ଠିଆ ଗୋଇଠା ଆଣ୍ଠୁଆ ଗୋପାଳ ହେଇ ଖାଇଛି, କି କଥା।
ଦେଖୁଛନ୍ତି ତ, ମୋତେ କେମିତି କମେଣ୍ଟ କରୁଛନ୍ତି। ମୁଁ କୁଆଡ଼େ ସ୍ୱପ୍ନରେ ମାରାମାରି ବି କରେ। ହେଲା, ହଉ, ବଢ଼ିଆ କଥା, ଭଲ କଥା କହି ପାଇଁ ବହୁତ ସୁନ୍ଦର କଥା କହିଛ ମୋ ନାଁରେ, ତମକୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ।
ସ୍ୱପ୍ନରେ ସେଇଆ କରୁଛୁ ଆଉ।
ମୁଁ ସ୍ୱପ୍ନରେ ତାଙ୍କୁ କୁଆଡ଼େ ଠିଆ ଗୋଇଠା ପିନ୍ଧା ପିନ୍ଧି ମାରୁଛି। ହଉ, ମୋ ନାଁରେ ଏତେ ସୁନ୍ଦର କମ୍ପ୍ଲେନ୍ କରୁଛ, ବଢ଼ିଆ କଥା। ଆଉ ଏମିତି ସବୁଦିନ କରିଚାଲ।
ଶୋଇ ଶୋଇ କହୁଛି, ବସ୍ ବାଲା ଡ୍ରାଇଭର ଗାଡ଼ି ଠିଆ କର ଏଇଠି, ମୁଁ ଟଏଲେଟ୍। ଏ ଶଳା କି କଥା ଶଳା, ମୁଁ କୋଉଦିନ ତୁ ବସ୍ ଚଲେଇନି।
ମୁଁ କୁଆଡ଼େ ଏମିତି କହୁଛି? ଏ ଭଗବାନ, ମୁଁ ତ ଭୂତ ଲାଗିଥିବ ମୁଁ କହୁଥିଲି। ହେଲା, ଭୂତ ଲାଗିଥିବ। ତମେ ଭିଡ଼ିଓ କଲନି ମୋର, ମୁଁ ଦେଖିଥାନ୍ତି ତମେ ମୁଁ କହୁଥିଲି କି ନାହିଁ ବୋଲି।
ଆଚ୍ଛା।
ହଉ, ମୁଁ ଟିକେ ବାଛି ଦିଏ ଶାଗ ଫାଗ ଗୁଡ଼ା। ଆଜି ଆମର ସୁନସୁନିଆ ଶାଗ ଆସିଛି। ତ ସୁନସୁନିଆ ଶାଗ କାହାକୁ ଖାଇବାକୁ ପସନ୍ଦ ମୋତେ କମେଣ୍ଟ କରିବ। ଆଉ ମୋତେ ବହୁତ ଭଲ ଲାଗେ, କାହିଁକିନା ମାମାଙ୍କର ଅବସ୍ଥା ଏବେ ଟିକେ ବହୁତ ଭଲ ଅଛି। କାଲି ଗଲେ ଟେଷ୍ଟ ହେଲା ପରେ ଜଣାପଡ଼ିଲେ, ତ ସେଥିପାଇଁ ଟିକେ ଆଜି ହସ ବାହାରୁଛି ମୁହଁରୁ। ତ ମୁଁ ଭଗବାନଙ୍କୁ ଡାକୁଛି ମୋ ମାମାର ଦେହଟା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ସମସ୍ତେ ପ୍ରେ କରନ୍ତୁ ମାମାର ଦେହ ଯେମିତି ଜଲ୍ଦି ଭଲ ହେଇଯାଉ। ଆଉ ମାମାଟାର ଦେହ ଭଲ ନହେଲେ ଭଲ ଲାଗେନି ଘରେ, ଟିକେ ପାଟି ତୁଣ୍ଡ ଏମିତି, ମାନେ ତାଙ୍କ ଆବାଜଟା ନ ଶୁଣିଲେ ଭଲ ଲାଗେନି। ତ ମାମା ବି ଆଜି ମୋ ସହିତ ବାରିଆଡ଼େ ଯାଇଥିଲେ, ଟିକେ ବୁଲାବୁଲି କରିକି ଆସିଛନ୍ତି। ମୁଁ ଶାଗ ଆସିବାରେ ବ୍ୟସ୍ତ ଅଛି, କାହିଁକିନା ଆମର 1, 1:30 ହେଲାଣି, ଆମେ ଖାଇନୁ, ଭାଜିଲେ ଖାଇବୁ। ତ ସେଥିପାଇଁ ଚାଲନ୍ତୁ, ମୁଁ ଏବେ କରୁଛି। ଆଜିର ପାଇଁ ଏତିକି, ପୁଣି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you to all.